ଇଏ ମୋହନ ମାଝୀର ସରକାର, ଡବଲ ଇଞ୍ଜିନ ସରକାର, କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବ ନାହିଁ। ଯିଏ କେହି ହେଇଥାଉ, ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଯେତେ ପ୍ରଭାବଶାଳୀ ଅଧିକାରୀ ହେଇଥାଉ, ଯିଏ ବି ଦୁର୍ନୀତି କରିବ ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନା, ମୁଁ ଆକ୍ଚୁଆଲି ଜାଣିନାହିଁ କାଲି କ'ଣ ଘଟିଛି, ମୁଁ ଜାଣିନି। କିନ୍ତୁ ଯିଏ ବି ଦୁର୍ନୀତି କରିଛି, ଯିଏ ବି ଅନୈତିକ ଉପାୟରେ ପଇସା ଟଙ୍କା ଆତ୍ମସାତ କରୁଛୁ ସରକାରୀ ଅଧିକାରୀ, ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଦୃଢ଼ତାରୁ ଯେତେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଇଏ ସବୁ ଚେର, ବହୁତ 24 ବର୍ଷର ଚେର ଇଏ ସବୁ ଗୋଟେ ଗୋଟେ ବାହାରୁଛି। ଇଏ ଯେତେ ପ୍ରକାର ଦୁର୍ନୀତିଗ୍ରସ୍ତ ଅଧିକାରୀ ସବୁ ପୂର୍ବ ସରକାର ଥିଲେ, ଇଏ ଗୋଟେ ଗୋଟେ ତାର ପର୍ଦ୍ଦାଫାଶ ହେଉଛି। ଆଗକୁ ଆହୁରି ବଡ଼ ବଡ଼ ମାଛ ଧରା ପଡ଼ିବେ। କିନ୍ତୁ ଯିଏ ଏତିକି ଖାଲି ମୁଁ କହିବି, ଏ ସରକାର ଯିଏ ବି ଦୁର୍ନୀତି କରିବ ସେ ତାର ନିସ୍ତାର ନାହିଁ। ମୁଁ ତ କହିଥିଲି, ମୁଖ୍ୟମନ୍ତ୍ରୀ କହିଛି, ମୁଁ ବି କହିଥିଲି, ଏଭଳିଆ ଆଚରଣ ଉଚ୍ଚାରଣ କଲେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଖାଲି ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିଧାନସଭାର 7 ଦିନ ଯେଭଳି ଭାବରେ ଅଚଳାବସ୍ଥା ଜାରି ରଖିଲେ, ଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ଶୁଭଙ୍କର ନୁହଁ। ନିଶ୍ଚିତ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି ଆଉ ଚାଷୀମାନଙ୍କ ପ୍ରତି ୟାଙ୍କର କେତେ ଦରଦ, କେତେ କୁଭିନ କାଣୁଛନ୍ତି, ଇଏ ବି ଲୋକ ଅନୁଭବ କରୁଛନ୍ତି ଓଡ଼ିଶାବାସୀ। ତ ନିଶ୍ଚିତ ଭାବରେ ଇଏ 24 ବର୍ଷ କ'ଣ, ଆହୁରି 50 ବର୍ଷ ଏମାନେ ସେଇପଟେ ବସିବେ ଯେପଟେ ବସୁଛନ୍ତି।